ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ରାଜ୍ୟରେ ପ୍ରତ୍ୟେକ ଦିନ ଏଭଳି ଗୋଟିଏ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଯାହା ବିଗତ ଦିନରେ ନା ଏ କାନ ଦିନେ ଶୁଣିଥିଲା, ନା ଆଖି ଦିନେ ଦେଖିଥିଲା। ଏ ଗଣତନ୍ତ୍ର ପ୍ରତି ଘୋର ବିପଦ ବର୍ତ୍ତମାନ ଦେଖାଦେଇଛି। ଏବେକାର ଘଟଣା, ଜଣେ ଯୁବତୀ, ଜଣେ ଜେନ୍ଜି ସରପଞ୍ଚ, ନିର୍ବାଚିତ ସରପଞ୍ଚ, ମହିଳା ସରପଞ୍ଚ, ତାଙ୍କ ପ୍ରତି, ଚାମେଲି ଓଝାଙ୍କ ପ୍ରତି ଯେଉଁ ଅସମ୍ମାନ ହେଇଛି, ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଇଏ ଦୁର୍ଭାଗ୍ୟଜନକ। ଯେତେବେଳେ ଆଜି ରାଜ୍ୟରେ ଆମେ ଭବିଷ୍ୟତ ପିଢ଼ି, ଯୁବପିଢ଼ି, ଜେନ୍ଜି ମାନଙ୍କୁ ଉତ୍ସାହିତ କରୁଛୁ ଯେ ଗଣତନ୍ତ୍ରର ଯେଉଁ ପରମ୍ପରା ରହିଛି, କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ନିଜକୁ ସେଇ ନେତୃତ୍ୱ ନେବା ପାଇଁ ସକ୍ଷମ ହେବେ, ସେ ଦିଗରେ ଯେଉଁ ଗୋଟିଏ ଇକୋସିଷ୍ଟମ ତିଆରି କରାଯାଉଛି, ଆଜି କୋଉଠି ନା କୋଉଠି ଭବିଷ୍ୟତ ପିଢ଼ି ଜେନ୍ଜି ଯୁବକମାନଙ୍କ ପ୍ରତି ଇଏ ଗୋଟିଏ ଭୟର ବାତାବରଣ ସାରା ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି। କାହିଁକିନା ଗୋଟେ ଯୁବକଟି, ଗୋଟିଏ ମହିଳା ସରପଞ୍ଚ, ଗୋଟେ ଜେନ୍ଜି ମହିଳା ସରପଞ୍ଚ ଜଣେ ଯେତେବେଳେ ଲୋକମାନଙ୍କର ସମସ୍ୟାକୁ ନେଇକି ସାଧାରଣ ଲୋକଙ୍କର ଦୁଃଖକୁ ଏବଂ ତାର ସମସ୍ୟାକୁ ସମାଧାନ କରିବା ପାଇଁ ଉପସ୍ଥାପନ କରିବାକୁ ଯାଉଛି, ସେତେବେଳେ ଆଜି ଓଡ଼ିଶାର ସିଷ୍ଟମ, ଆଜି ପ୍ରଶାସନିକ ଇକୋସିଷ୍ଟମ, ଆଜି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ, ଆଜି ଜେନ୍ଜି ଯୁବକମାନଙ୍କୁ, ଗୋଟେ ମହିଳା ସରପଞ୍ଚକୁ, ଚାମେଲି ଓଝାଙ୍କୁ ଇଏ ଅସମ୍ମାନ, ୟାକୁ କ୍ଷମା କରାଯାଇପାରିବ ନାହିଁ। ଆଜି ଭବିଷ୍ୟତ ପିଢ଼ିର ସ୍ୱରକୁ ଚାପି ଦେବାକୁ ଚାହୁଁଛନ୍ତି। ଆଜି ଜେନ୍ଜିର ମନୋବଳକୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଏହା ଗଣତନ୍ତ୍ର ପ୍ରତି ବିପଦ। ଜେନ୍ଜିର ମୋର ସମସ୍ତ ଯୁବକ ଯୁବତୀ ଭାଇ ଭଉଣୀମାନେ, ଇଏ ସମୟ ଆସିଛି ବର୍ତ୍ତମାନ, ଏକତ୍ରିତ ହୁଅନ୍ତୁ। ଇଏ ଶାସନ, ଇଏ ସିଷ୍ଟମ, ଇଏ ବ୍ୟବସ୍ଥା, ଯୋଉ ଇକୋସିଷ୍ଟମ ଆଜି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଜି ଯଦି ଜେନ୍ଜିର ମନୋବଳକୁ ଭାଙ୍ଗି ଦେବାକୁ ଉଦ୍ୟମ ଆରମ୍ଭ କରିଛି ଏ ଶାସନ, ଆକୁ କଡ଼ା ଜବାବ ଦେବାକୁ ପଡ଼ିବ ଆଗାମୀ ଦିନରେ। Atrocities against women, which is not accepted. ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କୁ ନିବେଦନ କରୁଛି, ଦାବି କରୁଛି, ତୁରନ୍ତ ଏ ଦିଗରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ରାଜ୍ୟର ଯୁବପିଢ଼ିମାନଙ୍କୁ ଗୋଟେ ଭରସା ବିଶ୍ୱାସର ବାର୍ତ୍ତା ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଓଡ଼ିଶାର ଯୁବପିଢ଼ି, ଓଡ଼ିଶାର ଜେନ୍ଜି ରାଜରାସ୍ତାକୁ ଓହ୍ଲେଇବେ। ଆପଣଙ୍କୁ ସେତେବେଳେ ଜବାବ ଦେବାକୁ ପଡ଼ିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।